ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦୁଇ ଜଣ ସାଙ୍ଗ ନିଖୋଜ ଥିବାବେଳେ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍ ନିକଟରେ ଏକ ଚପଲ ଓ ଏକ ବାଇକ୍ ଛିଡ଼ା ହୋଇଥିବାର ଓ ସେ ବାଇକ୍ର ବିଭିନ୍ନ ସ୍ଥାନରେ ରକ୍ତ ଛିଟା ଲାଗିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଉକ୍ତ ଖବର ସଙ୍ଗେ ସଙ୍ଗେ ପ୍ରଚାର ହୋଇଯାଇଥିଲା। ରକ୍ତ ଛିଟା ବାଇକ୍, ଚପଲ କାହାର ବୋଲି ପ୍ରସାର ହେବା ପରେ ନୀଳଗିରି ବ୍ଲକ ଅନ୍ତର୍ଗତ କାଁସ ପଞ୍ଚାୟତର କାଁସ ଗ୍ରାମର ସନ୍ତୋଷ ରାଉତର ପୁଅ ଭବାନୀ ରାଉତ ଓ ଉକ୍ତ ଗ୍ରାମର ମନୋରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ଦୁଇ ଜଣ ସାଙ୍ଗକୁ ହତ୍ୟା କରାଯାଇ ବ୍ଲୁ ଲେକ୍ରେ ଫିଙ୍ଗି ଦିଆଯାଇଥିବା ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରେ ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବ୍ଲୁ ଲେକ୍ରେ ଥିବା ଗଭୀର ଜଳରାଶି ମଧ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ନୀଳଗିରି ଥାନା ଅନ୍ତର୍ଗତ କାଁସ ଗ୍ରାମର ସନ୍ତୋଷ ରାଉତର ପୁଅ ଭବାନୀ ଓ ଉକ୍ତ ଗ୍ରାମର ମନୋରଞ୍ଜନ ମହାପାତ୍ର OD 01 R 6030 number ବିଶିଷ୍ଟ ହିରୋ ହୋଣ୍ଡା ବାଇକ୍ରେ ସୋମବାର ଦିନ ସନ୍ଧ୍ୟା 5ଟା ସମୟରେ କାମ ଅଛି ବୋଲି କହି ଦୁଇ ସାଙ୍ଗ ଘରୁ ବାହାରି ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ଉଭୟ ପରିବାର ଲୋକେ ଦୁଇ ଜଣଙ୍କ ମୋବାଇଲକୁ କଲ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଆସୁଥିଲା। କାଳେ ସେମାନେ ସାଙ୍ଗ ଘରେ ରହିଥିବେ ଭାବି ଖୋଜାଖୋଜି କରିଥିଲେ, ହେଲେ ସନ୍ଧାନ ମିଳିନଥିଲା। ମଙ୍ଗଳବାର ସକାଳେ ଘଟଣା ବାବଦରେ ପରିବାର ଲୋକେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍, ଚପଲ ତାଙ୍କର ବୋଲି ଜାଣିଥିଲେ। ଏଯାବତ୍ ଗଭୀର ଜଳରାଶି ମଧ୍ୟରେ ଦୁଇ ଜଣଙ୍କ ପତ୍ତା ମିଳିନାହିଁ। ଏନେଇ ନିଖୋଜ ଭବାନୀ ରାଉତର ବଡ଼ ଭାଇ ବିଜୟ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହା ହତ୍ୟା ବୋଲି ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
9090 62 161। ତମକୁ ଦେଇଛନ୍ତି ନା?